ନିଖୋଜ ଦିବ୍ୟାଙ୍ଗ ଯୁବକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ଓଲଟପୁର ଅଞ୍ଚଳର ଜଣେ ବ୍ୟକ୍ତି। ଆସାମରୁ ବାଙ୍ଗାଲୋର କାମ କରିବାକୁ ଯିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଆସାମ ବାସ୍କା ଜିଲ୍ଲା ସିମଲା କୋକଲାବାରୀ ଗାଁର ସିଜୟା ଅଗଷ୍ଟ 21 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବାଙ୍ଗାଲୋର କାମ କରିବାକୁ ଯାଇ କହି ସେ ଘରୁ ପଳାଇ ଆସିଥିଲେ। ମାତ୍ର ମାନସିକ ସନ୍ତୁଳନ ହରାଇ ସେ ଓଡ଼ିଶାରେ ପହଞ୍ଚିଥିଲେ। ପାଦରେ ଚାଲି ଚାଲି ବିଭିନ୍ନ ସ୍ଥାନ ବୁଲିବା ପରେ ଓଲଟପୁର ଥାନା ବାଗଲପୁର ଛକରେ ପହଞ୍ଚିବା ପରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଦ୍ୟ ଦେଇ ରହିବା ପାଇଁ ବ୍ୟବସ୍ଥା କରାଇଥିଲେ। ଏହାପରେ ନିଜର ଠିକଣା ସମ୍ପର୍କରେ ଜଣାଇଥିଲେ ଯୁବକ ଜଣକ। ସେହି ଠିକଣାରେ ପରିବାର ଲୋକଙ୍କୁ ଏକ ଚିଠି ପଠାଯାଇଥିଲା। ବୁଧବାର ଦିନ ପରିବାର ଲୋକେ ଖଣ୍ଡିଆରୀପୁର ପହଞ୍ଚି ସିଜୟଙ୍କୁ ପାଇ ଖୁସି ହୋଇଯାଇଥିଲେ। ତେବେ ସେମାନେ ସିଜୟଙ୍କୁ ନେଇ ଆସାମର ନିଜ ଗାଁକୁ ଫେରିଯାଇଛନ୍ତି।
ଷ୍ଟେସନ ପାଖରେ ଖୋଜାଖୋଜି ଖାଲି କରୁଛନ୍ତି। ଆଡ୍ରେସ୍ ନେଇକି ଆକୁ ନେଇକି ପଚାରୁଥିଲେ। ଲାଷ୍ଟ ମୁଁ ହାବଡ଼ି ପଡ଼ିଲି, ମୁଁ ତାଙ୍କୁ ପଚାରିଲି। ଏଇ ଆଡ୍ରେସ୍ ନେଇକି ଆଜ୍ଞା ମୁଁ ଫୋନ୍ କଲି। ଏ ଗୁଞ୍ଜନ ଅଟା ବିଲ ଆଜ୍ଞା, ଚକି ଅଟା ଆଜ୍ଞା, ସେ ମାଲିକ ଉଠେଇଲେ। ମାଲିକ ଉଠେଇଲେ, ତାଙ୍କ ସାଙ୍ଗରେ ମୁଁ ଡିଲ୍ କଥାବାର୍ତ୍ତା କଲି ଯେ ଆଜ୍ଞା, ଆପଣଙ୍କ ଦୁଇଟା ଲୋକ ଆସିକି ଆଜ୍ଞା ଷ୍ଟେସନରେ ଅଛନ୍ତି ଆଉ ତାଙ୍କୁ ଆଜ୍ଞା ମୁଁ ନେଇକି ଯିବି, ଆପଣ ଟିକେ ଆଡ୍ରେସ୍ଟା ମୋତେ କୁହନ୍ତୁ। ତାପରେ ସାର୍ ମୋତେ ଆଜ୍ଞା ଆଡ୍ରେସ୍ଟା ଦେଲେ। ଆଡ୍ରେସ୍ଟା ନେଇକି ଆସିକି ସାର୍ଙ୍କୁ ଆଜ୍ଞା ତାଙ୍କ ଦୁଇ ଜଣଙ୍କୁ ଆଜ୍ଞା ଏଇଠି ଆଣିକି ଛାଡ଼ିଲି। ଆଉ ତାଙ୍କ ଭାଇ ତ ଏଇଠି ଅଛନ୍ତି, ଭାଇଙ୍କ ସହିତ ଦେଖା ହେଲେ, ଦେଖା ହେଇକି ସାର୍ଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ଭାଇ ନେଇକି ଯିବେ ଏଠୁ।
हमने 3 तारीख को आसाम से चला। चलने के बाद 5 तारीख को हम यहाँ पहुँचा भुवनेश्वर रेलवे स्टेशन। इसके बाद उसका एड्रेस का आधार पर ऑटो लेके हम यहाँ पर पहुँचा और जो हमारा साला है बिल्कुल सही सलामत है। और हम उसको जिस आदमी ने मतलब प्रेस मालिक ने, प्रेस मालिक, आटा चक्की का मालिक ने उसको मतलब रखा है संभाल के इतना दिन, हम उसका आभारी है, उसका आभार व्यक्त करना चाहते हैं।